ଧରିନିଅ ଆମ ପାଖରେ ଗୋଟେ ବାଇନୋମିଆଲ ଅଛି 4x plus 18। ଏବେ ଏହି ବାଇନୋମିଆଲର ଉତ୍ପାଦକ ବିଶ୍ଳେଷଣ କେମିତି ଆମେ କରିବା? ଆଚ୍ଛା ପିଲାମାନେ, ତୁମେମାନେ ବଣ୍ଟନ ନିୟମ ଜାଣିଥିବ। କ'ଣ ଜାଣିଛେ ଆମେ ବଣ୍ଟନ ନିୟମ? ଏ ଗୁଣନ ବି ଯୁକ୍ତ ସି କେତେ ହେବ? ଏ ଗୁଣନ ବି ଯୁକ୍ତ ଏ ଗୁଣନ ସି। ଏବେ 4x plus 18, ଏଥିରେ ଦୁଇଟି ପଦ ଅଛି, ଗୋଟେ ହେଲା 4x ଆଉ ଗୋଟେ 18। ଏବେ 4x ଏବଂ 18 ଏଇ ଦୁଇଟି ପଦରେ ସାଧାରଣ କ'ଣ ଅଛି? କେଉଁ ଚଳରାଶି କିମ୍ବା କେଉଁ ଧ୍ରୁବ ରାଶି ସାଧାରଣ କିଏ ଅଛି? ଦେଖ, 4xକୁ ମୁଁ ଲେଖିପାରିବି 2 into 2x plus 18କୁ ବି ମୁଁ ଲେଖିପାରିବି 2 ଇଣ୍ଟୁ 9। ଏବେ ଦେଖ, ଏଇ ପ୍ରଥମ ପଦରେ 2 ଅଛି ଏବଂ ଦ୍ୱିତୀୟ ପଦରେ ବି 2 ଅଛି। ଏବେ 2 ରହିଲା କ'ଣ ସାଧାରଣ, ତେଣୁ ମୁଁ ଲେଖିପାରିବି କ'ଣ? ଆମେ ବଣ୍ଟନ ନିୟମ ଜାଣିଛେ, ଯେତେବେଳେ a into b plus a into c ଥିବ, ସେଠି ଆମେ କ'ଣ ଲେଖିପାରିବା? ଏକୁ ଆମେ ସାଧାରଣ ଅଛି, ତେଣୁ ଆମେ ଲେଖିପାରିବା a into b plus c। ସେମିତି ଏଠି 2 ଅଛି ସାଧାରଣ, ତେଣୁ ମୁଁ ଲେଖିପାରିବି 2 into 2x plus 9। ଏବଂ ଏବେ ଆମେ ଦୁଇଟି ଉତ୍ପାଦକ ପାଇଲେ, ଗୋଟେ ହେଲା 2 ଏବଂ ଆଉ ଗୋଟେ 2x plus 9। ତେଣୁ 4x plus 18ର ଉତ୍ପାଦକ କ'ଣ କ'ଣ? 2 ଏବଂ 2x plus 9। ଏବେ ଆମେ ଆଉ ଗୋଟେ ପ୍ରଶ୍ନ ଲେଖିବା, 6 ପ୍ଲସ୍ 18y। ଏବେ ଆମେ ଦେଖିବା ଏ ଦୁଇଟି ପଦରେ ସାଧାରଣ କ'ଣ ଅଛି। 6କୁ ମୁଁ ଲେଖିପାରିବି 2 ଇଣ୍ଟୁ 3 ପ୍ଲସ୍ 18କୁ ମୁଁ ଲେଖିପାରିବି 2 ଇଣ୍ଟୁ 3 ଇଣ୍ଟୁ 3। ଯଦି ଏହାର ମୌଳିକ ଉତ୍ପାଦକ ଲେଖିବି, 2 into 3 6, 6 into 3 18 into y। ଏବେ ସାଧାରଣ ଦେଖ ଅଛି କ'ଣ? 2 ଅଛି ଏବଂ 3 ବି ଅଛି, ତେଣୁ ମୁଁ ଲେଖିପାରିବି 2 ଇଣ୍ଟୁ 3। ଦୁଇଟି ଯାକ ପଦରୁ 2 ଇଣ୍ଟୁ 3କୁ ନେଇଯିବି। ପ୍ରଥମ ପଦରେ 2 ଇଣ୍ଟୁ 3 ଯେତେବେଳେ ନେଇଯିବି, ରହିବ କ'ଣ? 1 ରହିବ, 0 ରହିବ ନାହିଁ। କାହିଁକି? କାରଣ 2 ଇଣ୍ଟୁ 3 କେତେ? 6 ଇଣ୍ଟୁ 1 ଯଦି ମୁଁ ଲେଖିପାରିବି, କେତେ ହେବ? ସେଇ 6 ହେବ। ତେଣୁ ଯେତେବେଳେ 2 ଇଣ୍ଟୁ 3 ନେଇଯିବି, ରହିବ କେତେ? 1। ପ୍ଲସ୍ ଏବେ ଦ୍ୱିତୀୟ ପଦରୁ ଆମେ 2 ଇଣ୍ଟୁ 3 ନେଇଗଲେ ରହିବ କେତେ? 3 ୱାଇ। ତେଣୁ ଆମେ ଉତ୍ପାଦକ କ'ଣ କ'ଣ ପାଇଲେ? ଗୋଟେ ହେଲା 2, ଆଉ ଗୋଟେ 3, ଆଉ ଗୋଟେ 1 ପ୍ଲସ୍ 3 ୱାଇ।